ଆଉ ସମସ୍ତ ଜନସାଧାରଣ ଯେଉଁମାନେ ବି ଅଛନ୍ତି, ବହୁତ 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 ଭଲ ପାଇବା। ଆଉ ଏତେ ଏତେ ଭଲ ପାଇବା ସମସ୍ତଙ୍କର ମିଳିଲା ପରେ ଏ ଯେତେ ଗରମ ଅଛି, ସେ ଗରମଟା ଚନ୍ଦନ ଭଳିଆ ଲାଗୁଛି। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା ଯେଉଁଟା, ସେଇଟା ହେଉଛି ପାଣିର ସମସ୍ୟା। ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ପିଇବା ପାଣିର ସମସ୍ୟା, ଆଉ ଗୋଟେ ହେଉଛି ଯେଉଁଟା କ୍ଷେତକୁ ଆମର ପାଣି ଯାଉଛି। ଇଏ ମୋଦିଙ୍କର ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ୁଛି ଏବଂ ତାର ଗ୍ୟାରେଣ୍ଟି, ଏବଂ ଆପଣମାନେ ଯାହାକୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛି ସିଦ୍ଧାନ୍ତ ମହାପାତ୍ରର ଇଏ ଗ୍ୟାରେଣ୍ଟି, ପ୍ରଦୀପ ପାଣିଗ୍ରାହୀଙ୍କ ଗ୍ୟାରେଣ୍ଟି ଯେ ନିଶ୍ଚିତ ଭାବରେ ଯେତେ ଗୁଡ଼ିକ ୱାଟର ବଡି ରହିଛି ତାର ଭିତ୍ତିଭୂମିର ନିଶ୍ଚିତ ଭାବରେ ଉନ୍ନତି କରାଯିବ, ତାର ବିକାଶ କରାଯିବ ଏବଂ ଲୋକଙ୍କ ପାଖକୁ ପିଇବା ପାଣି ଏବଂ ଚାଷ ଜମିକୁ ଯେଉଁ ପାଣି ଦରକାର ସେ ପାଣିକୁ ଯେମିତି ଯୋଗାଇ ଦିଆଯିବ ତାର ପ୍ରାବଧାନ ବି କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ପେନସନ୍ର କଥା ହେଉ, ପେନସନ୍ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ 2000 ଟଙ୍କା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯିବ, ଯେଉଁଟା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଏବଂ ଗ୍ୟାରେଣ୍ଟି ବି ଦିଆଯାଇଛି। ତେଣୁକରି ଏମିତି ଅନେକ ଯୋଜନା ରହିଛି ଯେଉଁଗୁଡ଼ିକ ଆଗାମୀ ଇଏରେ ଆପଣମାନଙ୍କୁ ଜନସାଧାରଣଙ୍କୁ ଏଠି ଦିଆଯିବ। ଆଉ ସମସ୍ତ ଜନସାଧାରଣ ଯେଉଁମାନେ ବି ଅଛନ୍ତି, ବହୁତ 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 ଭଲ ପାଇବା। ଆଉ ଏତେ ଏତେ ଭଲ ପାଇବା ସମସ୍ତଙ୍କର ମିଳିଲା ପରେ ଏ ଯେତେ ଗରମ ଅଛି, ସେ ଗରମଟା ଚନ୍ଦନ ଭଳିଆ ଲାଗୁଛି। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା ଯେଉଁଟା, ସେଇଟା ହେଉଛି ପାଣିର ସମସ୍ୟା। ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ପିଇବା ପାଣିର ସମସ୍ୟା, ଆଉ ଗୋଟେ ହେଉଛି ଯେଉଁଟା କ୍ଷେତକୁ ଆମର ପାଣି ଯାଉଛି। ଇଏ ମୋଦିଙ୍କର ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ୁଛି ଏବଂ ତାର ଗ୍ୟାରେଣ୍ଟି, ଏବଂ ଆପଣମାନେ ଯାହାକୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛି ସିଦ୍ଧାନ୍ତ ମହାପାତ୍ରର ଇଏ ଗ୍ୟାରେଣ୍ଟି, ପ୍ରଦୀପ ପାଣିଗ୍ରାହୀଙ୍କ ଗ୍ୟାରେଣ୍ଟି ଯେ ନିଶ୍ଚିତ ଭାବରେ ଯେତେ ଗୁଡ଼ିକ ୱାଟର ବଡି ରହିଛି ତାର ଭିତ୍ତିଭୂମିର ନିଶ୍ଚିତ ଭାବରେ ଉନ୍ନତି କରାଯିବ, ତାର ବିକାଶ କରାଯିବ ଏବଂ ଲୋକଙ୍କ ପାଖକୁ ପିଇବା ପାଣି ଏବଂ ଚାଷ ଜମିକୁ ଯେଉଁ ପାଣି ଦରକାର ସେ ପାଣିକୁ ଯେମିତି ଯୋଗାଇ ଦିଆଯିବ ତାର ପ୍ରାବଧାନ ବି କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ପେନସନ୍ର କଥା ହେଉ, ପେନସନ୍ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ 2000 ଟଙ୍କା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯିବ, ଯେଉଁଟା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଏବଂ ଗ୍ୟାରେଣ୍ଟି ବି ଦିଆଯାଇଛି। ତେଣୁକରି ଏମିତି ଅନେକ ଯୋଜନା ରହିଛି ଯେଉଁଗୁଡ଼ିକ ଆଗାମୀ ଇଏରେ ଆପଣମାନଙ୍କୁ ଜନସାଧାରଣଙ୍କୁ ଏଠି ଦିଆଯିବ।